ବ୍ଲାଙ୍କ ମୁଁ ବ୍ଲାଙ୍କ। 2 ବର୍ଷ ରହିବା ପରେ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି।
ଭାଉଜ ଯାଉଛି ଛାଡ଼ିବାକୁ।
ତମେ ରହିବ ସେଠି? ତମେ ସେଠି ରହିବ ନା ମୁଁ ପଳେଇ ଆସିବି?
ନାଇଁ, ମୁଁ କହିଲି ଆଜି ତମକୁ ତମ ଭାଉଜ ଯାଉଛନ୍ତି ଛାଡ଼ିବାକୁ।
ଓ ଭାଉଜ, ହଁ। ମୁଁ କହିଲି ମୁଁ ତମକୁ ଛାଡ଼ିଛି, ତମେ ସେଠି ରହିବ, ମୁଁ ପଳେଇ ଆସିବି। ତ ଘର ଏଠୁ ଯେହେତୁ ଅଳ୍ପ ବାଟ, ଅଳ୍ପ ବାଟ ହେଲେ ବି 3 କିଲୋମିଟର, 3.5 କିଲୋମିଟର ଭଳିଆ ହେବ।
ତୁ ଆମର ପୁରା ବାଇକ୍ ଚଲେଇଲା ପୁରା ବସନି।
ସାମାନ ଏଠି ବି ଦେଖିପାରୁଥିବେ। ମୋର ଆହୁରି ବି ସାମାନ ଅଛି, ଆହୁରି ମାନେ ୟାଠୁ କମ୍ ଅଛି। ଏ ଛୋଟ ଡେଲି ଡ୍ରେସ୍ ପତ୍ର ଏମିତି ଗୋଟେ ଦୁଇଟା ଏଇ ଟାଇପ୍ର କିଛି ଅଛି। ଦେଖାଯାଉ ଘରକୁ ଗଲେ କ'ଣ ହେଉଛି। ଦେଖିବା, ଘରକୁ ଆଜି ଯିବୁ, ଆପଣଙ୍କୁ ଦେଖେଇବି, ଟୋଟାଲି ଭ୍ୟୁଟା ଦେଖେଇବି। ଭ୍ୟୁଟା ମାନେ ଦେଖେଇବି ବାସ୍, ଆପଣଙ୍କୁ ଯାହା ଯାହା ହେବେ ଆପଣ ଦେଖିବେ। ଆଉ Hi guys, good afternoon. ଏବେ ବହୁତ ଟାଇମ୍ ପରେ ବ୍ଲଗ୍ କରୁଛି। ବହୁତ ଟାଇମ୍ ପରେ ମାନେ କରୁଛି, କାରଣ ପୁଅ, ଓହୋ ହଉ, ସେ ଗାଧେଇବ ବୋଲି ଆକ୍ଚୁଆଲି ଇଏ ହେଉଛି। ଆଉ ଯେହେତୁ ଘର ତ ଏବେ ଏବେ ସିଫ୍ଟ ହେଇଛି, ମାନେ କାଲି ସିଫ୍ଟ ହେଲୁ, ତ ଟିଭି ବି ଏବେ ଲାଗିନି। ଓହୋ, କ'ଣ ପାଇଁ କାନ୍ଦ? ପାଣି ଗରମ ହେଉଛି। ତାର ଗାଧେଇବା ଟାଇମ୍ ଆକ୍ଚୁଆଲି ହେଇଗଲାଣି, 12:30, 1 ହେଇଗଲାଣି ଏବେ। ତ ସେ ଏବେ ଗାଧେଇବାକୁ ଯିବ, ତ ତା ପାଇଁ ପାଣି ବସେଇଛି ଏଠି। ତ କିଛି ନେବେ, ଯାହା ଯେମିତି ସବୁ ରଖିଦେଇଛି। ଏଇଟା କାନ୍ଥରେ ଟଙ୍ଗେଇଲେ ହିଁ ସୁନ୍ଦର ଲାଗେ। ଏଇଠି ମୁଁ ରଖିଛି ଏଇଥିପାଇଁ ଯେ ସେ ପରମିସନ୍ ଦେଉନାହାନ୍ତି କଣ୍ଟା ଲଗାଇବା ପାଇଁ। ଟିକେ ୟାକୁ ମୁଁ ବୁଝିଦେଇ ୟା କଥା।
Hi guys, good morning. କାଲି ଆକ୍ଚୁଆଲି ଭିଡ଼ିଓ ଟିକେ କରିଥିଲି ମାନେ ତାପରଠୁ କଣ୍ଟିନ୍ୟୁ କରିଥାନ୍ତି। ଏଇଠି ମୋ ପୁଅ ଶୋଇଛି। ତାପରଠୁ କଣ୍ଟିନ୍ୟୁ କରିଥାନ୍ତି। ଆକ୍ଚୁଆଲି ମୁଁ ଏବେ ଡମଣା ପଳେଇ ଆସିଛି। ରିଜନ୍ ହେଉଛି, ଦେଖନ୍ତୁ, ଏଇଟା ଗୋଡ଼ ଫୋଡ଼ ସବୁ ଛିଡ଼ି ଯାଇଛି, ହାତ ଫ୍ରାକ୍ଚର୍ ହେଇଛି କି କ'ଣ ମୁଁ କହି ଜାଣିନି, କିନ୍ତୁ ନଇଁ ହେଉନି, ପ୍ରବଳ ଜୋରରେ ପେନ୍ ହେଉଛି ହାତ, ଅଣ୍ଟା ଫଣ୍ଟା ଏମିତି ସବୁ ମାଡ଼ ହେଇଯାଇଛି ବହୁତ ଜୋରରେ। କାରଣ କାଲି ରାତି ହେଇଥିଲା ଯେ, ତ ସେ ଯେଉଁଠି ରହୁଛୁ ସେ ଛାତରେ ସବୁ ଏଇ ସାଇଜ୍ର ପାଇପ୍ ଉଠିଛି, ନଳା ପାଇଁ ପାଇପ୍ ଉଠିଛି। ମାନେ ସେଥିରେ ଆଗକୁ ଫ୍ୟୁଚର୍ରେ ସେମାନେ ଘର କରିବେ ବୋଲି ପାଇପ୍ ଉଠେଇଛନ୍ତି। ତ ପାଇପ୍ ଉଠେଇଛନ୍ତି ସେଠିକି। ମୋ ପୁଅ କ'ଣ, ସେ ଛାତଟା ଟିକେ ଲଣ୍ଡା ଛାତ ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି। ସେ ଛାତଟା ଯଦି ଟିକେ ଲଣ୍ଡା ଅଛି, ତ ଇଏ ସେଠିକି ଯିବ ବୋଲି ମାନେ ଦୌଡ଼ିକି ଯାଉଥିଲା ଭାରି। ତ ମୁଁ କ'ଣ କଲି, ତା ପଛରେ ଦୌଡ଼ୁଥିଲି, ଏମିତି ଦୌଡ଼ୁଥିଲି ନାହିଁ, ସେ ଜଷ୍ଟ ପାଖାପାଖି ଏମିତି ହେଇଥିଲା। ମୁଁ ତାକୁ ଧରିବା ପାଇଁ ଗଲାବେଳକୁ ଅନ୍ଧାରରେ ମୋତେ ସେ ପାଇପ୍ଟା ଦେଖାଗଲାନି। ତ ମୁଁ ତାକୁ ଛିଟକିକି ମାନେ ପୁରା ଉଡ଼ିକି ପଡ଼ିଛି, ମାନେ କେତେ ଡିଷ୍ଟାନ୍ସ ଯାଇକି ପଡ଼ିଲି। ପାଇପ୍ଟା ଭାଙ୍ଗି ଯାଇଛି ତାଙ୍କର। ଆଉ ଯେଉଁ ପଡ଼ିଗଲି, ମୋର ରାଇଟ୍ ସାଇଡ଼୍ର ଟୋଟାଲି ସବୁ ଖଣ୍ଡିଆ ହେଇଯାଇଛି ଆଉ ମାଡ଼ ବି ହେଇଯାଇଛି ବହୁତ ଦରଜ। ଆଉ ଲେଫ୍ଟ ସାଇଡ଼୍ର ଗୋଡ଼ଟା ବି ହେଇଯାଇଛି, ଚୁଡ଼ି ଫୁଡ଼ି ତୁଟି ଯାଇଛି। ତ ମୋ ପୁଅ ମୋତେ ଦେଖିକି ସେ ଗୋଟେ ଜାଗାରେ ରହିଗଲା, ଆଉ ଗଲାନି ସେଇ ଟାଇମ୍ରେ। ତଥାପି ସେଠି ଉପର ଘର ଆମର ଜଣେ ଭାଉଜ ଅଛନ୍ତି, ସେ ଭାଉଜ ଗଲେ, ପୁଅକୁ ଧରି ପକେଇଲେ। ଆଉ ଆମର ଯିଏ ଓନର୍ ଭାଉଜ, ସିଏ ଆଉ ହଜବେଣ୍ଡ ମିଶିକି ମୋତେ ଟେକି ଦେଇକି ଆଣିଲେ। ମୁଁ ଆସିପାରୁନଥିଲି, ମୋତେ ଠିଆ ହେବା କଣ୍ଡିସନ୍ ନଥିଲା। ବହୁତ ଦେର ଧରିକି ଆସୁଥିଲେ। ତାପରେ ପ୍ରବଳ ଜୋରରେ ପୋଡ଼ିଲା। ସେ ଆଣିକି ସେ ଉପର ଭାଉଜ ସବୁ ଆସିକି ପୋଛାପୋଛି କରି ଅଏଣ୍ଟମେଣ୍ଟ ଏମିତି ସବୁ ଲଗେଇଲେ। ଆଉ ବାବାରେ, ବାଜିବ ଗୋଡ଼, ଲଗେଇଲେ। ତାପରେ ମୁଁ କହିଲି ଆଉ କିଛି ଇଏ କରିହେବନି, ଚାଲି ବି ପାରୁନଥିଲି, ପୋଡ଼ୁଥିଲା ଏଇ ଜୋରେ। ଆଉ ଛୁଆ ତ ଜାଣିଥିବେ, ଖଟଟା ଯାକ ସବୁ ପକେଇଛି, ତା ର୍ୟାକ୍ରେ ଯାହା ବି ଜିନିଷ ସବୁ ପକେଇ ଖେଳୁଛି। ଟିକେ ଶୋଇଲା ମାତ୍ରେ ସେ ମୋ ପାଖକୁ ହିଁ ଆସିବ ବୋଲି ହେଉଛି। ତ ୟାକୁ ସମ୍ଭାଳି ହେଲାନି। ମୁଁ କହିଲି ମୁଁ ଏକୁଟିଆ ତ ପାରିବିନି, ମୁଁ ନିଜ ହାତରେ ଖାଇ ବି ପାରୁନି। ଡାହାଣ ହାତରେ ମୁଁ ଟୋଟାଲି କାମ ହିଁ କରୁନି କିଛି, ଏତିକି ଟିକେ ବି ଉଠେଇ ପାରୁନି, ବହୁତ କଷ୍ଟ ହେଉଛି। ସେଥିପାଇଁ ଏବେ ଯାଉଛୁ ଡକ୍ଟର ପାଖକୁ ଯିବୁ। ମୁଁ ଟିକେ ଫ୍ରେଶ୍ ହେଇକି ଡକ୍ଟର ପାଖକୁ ବାହାରିବି। ତ ନା ଫ୍ରେଶ୍ ହେଇକି ଟିକେ ଡକ୍ଟର ପାଖକୁ ବାହାରିବି। ହଜବେଣ୍ଡ ଯାଇଛନ୍ତି ଗାଧୋଇବାକୁ, ସରି, ବାଥରୁମ୍ ଯାଇଛନ୍ତି, ଫ୍ରେଶ୍ ହେଇକି ଆସିବେ, ଶୋଇକି ଉଠିଲେ ସେ। ଆଉ ମୁଁ ବି ଟିକେ ଫ୍ରେଶ୍ ହେବି, ଡ୍ରେସ୍ ଫ୍ରେସ୍ ପିନ୍ଧି ପାରୁନି। ଦେଖିବା କ'ଣ ହେଉଛି। ଏଠି ସେ ଆସିଲେ। ଜଷ୍ଟ ଫ୍ରେଶ୍ ହେଇକି ମୁଁ ବି ସେମିତି ଖାଲି ଧୁଆ ଦେଇଯିବି, କାରଣ ପାଣି ପକେଇ ପାରୁନି, ମୁଁ ଡାହାଣ ହାତ ହିଁ ଟେକି ପାରୁନି, କ'ଣ କରିବି? ତ ମୁଁ ଏବେ ଯାଉଛି, ମୁଁ ଆପଣଙ୍କୁ ମେଡ଼ିକାଲ ଗଲେ କଥା ହେବା। ଆଜି ବି ସେ ଭିଡ଼ିଓ କରିବେ। ଖାତାଟା ଯାଉଛି, ଫାଇନାଲି ମେଡ଼ିକାଲ ଯାଉଛି। ସେ ଯାଇଛନ୍ତି ଉପରକୁ ଖାତାଟା ଆଣିବା ପାଇଁ। ଫୋନ୍ଟା ଗୋଟେ ହାତ ଧରି ହେଉନି, ଡାହାଣ ପଟା ପୁରା ଇଏ ହେଇଯାଇଛି। କାଲି ସେଠୁ ତ ପଡ଼ିଲି ପଡ଼ିଲି, ପୁଣି ଆସିଲା ବେଳେ ଆଉ ଥରେ ଗାଡ଼ିରୁ ପଡ଼ିଗଲି ପୁଣି, କାରଣ ଗାଡ଼ିରେ ପୁଅ ବସିଛି ଆଗରେ, ମୁଁ ପଛରେ ବସିଥିଲି। ସେ ଗାଡ଼ି ଷ୍ଟାର୍ଟ କରୁ କରୁ ପୁଅ ମାନେ ଗାଡ଼ି ବନ୍ଦ ହେଇଗଲା ସଡ଼ନ୍ ଉଠାଣିବା ବେଳକୁ, ଆଉ ଥରେ ଷ୍ଟାର୍ଟ କଲା ବେଳକୁ ବାଲିରେ ଖସିଗଲା ଚକ, ତ ମୁଁ ପଡ଼ିଗଲି। ସିଏ ବି ପୁଅ ପଡ଼ିଯାଇଥାନ୍ତା, କିନ୍ତୁ ଅଳ୍ପ କି ଇଏ ହେଇଗଲା। ମାନେ ଗୋଟେ ପିଲା, ଚାରି ପାଞ୍ଚଟା ପିଲା ଗୁଡ଼ା ସବୁ ଥିଲେ, ସେ ପୁଅକୁ ଗୋଟେ ଜଣେ ଟେକିଦେଲା, ତା ବାପା ଗାଡ଼ିଟାକୁ ସମ୍ଭାଳିଲେ। ତାପରେ ମୁଁ ଅଲରେଡ଼ି ତଳେ ପଡ଼ି ସାରିଥିଲି। ପୁଣି ଉଠିକି ମୋର କେତେବେଳେ କ'ଣ ହେଲା ମୁଁ କିଛି ବୁଝିପାରିଲିନି। ଦୁଇଟା ଆକ୍ସିଡେଣ୍ଟ କାଲି ତ ଅବସ୍ଥା ପୁରା ଖରାପ। ମୋ ହାତ ଫାତ ବି ଉଠେଇ ପାରୁନି ଆଉ, ଏତିକି ଯାଉଛି ହାତ, ଆଉ ଏଇ କହୁଣିଟା ଏମିତି ଉଠୁନି ଜମା। ଦେଖିବା, ଏବେ ତ ଯାଉଛି ଡକ୍ଟର ପାଖକୁ, କ'ଣ କହୁଛନ୍ତି ମୁଁ ଆସିଲେ ଆପଣଙ୍କୁ କହିବି। ତ ସେ ଭିଡ଼ିଓ ଯେତିକି ଯାହା ପାରିବେ କରିବେ, ସେତିକି ବେଶୀ ଗହଳି ଥିବ କରିହେବନି। ଏଇ ଟାଇମ୍ରେ ବି ତ କହୁଛି କିଛି ଭଲ ଲାଗୁନି, ମୁଁ ଖାଇପାରୁନି କିଛି ନାହିଁ, ବାସ୍ ହାତଟା ଏତିକି ଯାଉଛି। କୁହନ୍ତୁ କ'ଣ କରିହେବ? କିଛି ବି କରିହେବ ନା। ଦେଖିବା। ମେଡ଼ିକାଲ ଆସିକି ଫାଇନାଲି ମାନେ ନମ୍ବର ଫମ୍ବର ସରିଲାଣି। ଆମ ନମ୍ବର ହେଇଛି 29, 29 ଆମ ନମ୍ବର ହେଇଛି। ଏବେ 15 ଚାଲିଛି। ତାପରେ ଆମର କେବେ ପାଳି ପଡ଼ିବ। ବସିଛି ଏଇଠି ଆଉ ଦେଖିପାରୁଥିବେ ପ୍ରବଳ ଲୋକ। ସେଇଠି ଯେଉଁ ଜଣେ ଗ୍ରୀନ୍ କଲର୍ ପିନ୍ଧିଛନ୍ତି, ସେଇଟା ଆମର ହେଉଛି OPD। ଦେଖିବା, ଆସିକି ଡକ୍ଟରଙ୍କୁ ଦେଖିକି ଆସିଲେ ମୁଁ ଆପଣଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ଫାଇନାଲି ମେଡ଼ିକାଲରୁ ପଳେଇ ଆସିଲିଣି, ହେଇଗଲାଣି ହାଫ୍ ଆନ୍ ଆୱାର ପଳେଇ ଆସିଲିଣି। ତ ଆସିକି ଏଠି ଟିକେ ଫ୍ରେଶ୍ ହେଲି। ନାଇଟ୍ ଫାଇଟ୍ ଏଇଟା ସବୁ ଚେଞ୍ଜ ଫେଞ୍ଜ କରି ତ ହେଉନି, ସେ ବହୁତ ଇଏରେ ହଜବେଣ୍ଡ କରେଇଦେଲେ, କାରଣ ମମି ତ ପଳେଇଛନ୍ତି ଢେଙ୍କାନାଳ। ସେଠି ସେ ଅଜାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ପଳେଇଛନ୍ତି। ସେ ଆସିବେ ଏଇ ସଣ୍ଡେ, ତ ତା ପୂର୍ବରୁ ଟିକେ ଇଏ ଦାୟିତ୍ୱ ନେଉଛନ୍ତି। ଆଉ ମାନେ ହାତ ବେଶୀ ଟେକି ହେଉନି, ତ ସେ କହୁଥିଲେ କାହାକୁ ଗୋଟେ ଯେ ହାତ ଫ୍ରାକ୍ଚର୍ ହେଇଯାଇଛି ବୋଲି। ତ ରିପୋର୍ଟଟା ଆସିନି, ମାନେ ରିପୋର୍ଟ ଆସିଲେ ଜଣା ପଡ଼ିଯିବ, ଦେଖିବା କ'ଣ ହେଉଛି। ତ ସେ ଭଡ଼ା ଘରକୁ ଯାଇଛନ୍ତି, ସେ ତାଙ୍କ ଟିଫିନ୍ ଫିଫିନ୍ ନେଇକି ଆସିବେ ସବୁ। ଆଉ ଏଇଠି ପୁଅକୁ ଝଲି ଖୁଆଉଛନ୍ତି, ଭାତ ମାଛ ଭଜା ଏମିତି ସବୁ ଖୁଆଉଛନ୍ତି। ତ ମୁଁ ଭାବିଲି ଆପଣଙ୍କୁ ଟିକେ ଜଣେଇଦିଏ, ଆପଣଙ୍କୁ ଅଧାରୁ ଜଣେଇକି ସବୁ ରଖିଛି। କେମିତି କ'ଣ ହେଉଛି ଦେଖିବା। ନୂଆ ଘରେ ଖାଲି ପ୍ରପର୍ ଭିଡ଼ିଓ ଦେଇଥାନ୍ତି, କିନ୍ତୁ ଏ ପିଲା ତ ଯେହେତୁ ଟିଭି ଲାଗିନି, ସେଥିପାଇଁ ସେ ମୋବାଇଲ ଧରିକି ଖାଲି ଦେଖିବ ବୋଲି ଗୀତ ଫୀତ ହେଉଛି। ତ ମୋବାଇଲ ଡାଟା ସରିଗଲା ବେଳକୁ ମୁଁ ଭିଡ଼ିଓ ବି ବନେଇ ପାରୁନି। ଡାଟା ସରିଗଲେ ଡାଟାଟି ଭିଡ଼ିଓରେ କିଛି ମତଲବ ନାହିଁ, କିନ୍ତୁ ସେ ତ କିଛି ଟାଇମ୍ ଆପଣ ଦେଖିଥିବେ ମୁଁ ଅଧା କରିଛି, ସେ ସାଙ୍ଗେ ସାଙ୍ଗେ ଆସି ମୋ ପାଖକୁ ଖାଲି ଆସୁଥାଏ। ତ ଯେହେତୁ ଆମର ନୂଆ ଘରେ ଠାକୁର ବି ଆମେ ରଖିନଥିଲୁ, ଟିକେ ପ୍ରୋବ୍ଲେମ୍ ଥିଲା ବୋଲି, ତ ଏବେ ଠାକୁରଙ୍କୁ ନେଇକି ଗଲେ ହୁଅନ୍ତା, କିନ୍ତୁ ଏପଟୁ ମୋ ହାତ ଏମିତି ହେଇଗଲାଣି, ତ ପିଲାକୁ ଧରି ଏକୁଟିଆ କରିହେବନି। ପୁଣି ବାଧ୍ୟ ହେଇକି ଏଠିକା ବିଟା ମାଟି ଛାଡ଼ି ହେବନି ମୁଁ ଯାହା ଦେଖିଲି। ତ ଏଠି ପୁଅକୁ ଟିକେ ସେ ରଖାରଖି କରୁଛନ୍ତି, ମମି ଆସିଲେ ଯାହା ଯେମିତି ଟିକେ ସୁବିଧା ବେଟର୍ ହେଇଯିବ। ତ ଦେଖାଯାଉ, ଠାକୁରଙ୍କୁ ରଖିନୁ ଆମେ ବି ସେଠି ରହିଲୁଣୁ ଗୋଟେ ଦିନ ହେଲାଣି, ଗୋଟେ ଦିନ କି 2 ଦିନ, 2 ଦିନ ହେଲାଣି ରହିଲୁଣୁ। ତ ମାନେ ଖିଆପିଆ ବି ସବୁ ହେଲାଣି ନା, କିନ୍ତୁ ଠାକୁର ଯେହେତୁ ରହିନାହାନ୍ତି, ମୋତେ ଲାଗୁଛି ସେଥିପାଇଁ ବୋଧେ ପ୍ରୋବ୍ଲେମ୍ ହେଇଥିବ କ'ଣ। ତ ଠାକୁରଙ୍କୁ ରଖିଲେ ଯାଇକି ଯାହା ସବୁ କ୍ଲିଅର୍ ହେବ। ଭୋକ ବି ହେଲାଣି, କିନ୍ତୁ ଖାଇପାରୁନି। ସେ ଆସିବେ, ଏବେ ଯାଇଛନ୍ତି ସେ ଘରୁ, ଆସିଲେ ଜଣାପଡ଼ିବ। ମୁଁ ରିପୋର୍ଟ ଆପଣଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ ପଳେଇ ଆସିଲେ। କ'ଣ ହେଇଛି?
ଏଟା ଭାଙ୍ଗିନି, ଫ୍ରାକ୍ଚର ହେଇଛି ଦି ଜାଗା।
ଦି ଜାଗାରେ?
5 ଦିନ ଯାଏଁ ପୁରା ହାତକୁ ରେଷ୍ଟ, ପୁରା ହଲାହଲି କିଛି କରିବନି। ଆଉ କେମିତି ଗୋଟେ ଗୋଟେ କ'ଣ ଏଠି ବାନ୍ଧିକି ପକେଇଦେଲେ ଏଟା ଫିକ୍ସ ହେଇକି ରହିଲା ଭଳିଆ ରହିବ।
କୋଉଟା କୋଉଟା ହେଇଛି?
ପ୍ଲାଷ୍ଟର ହବନି?
ପ୍ଲାଷ୍ଟର ହବ।
ପ୍ଲାଷ୍ଟର ହେଲେ ଭଲ ହବ।
ପ୍ଲାଷ୍ଟର ଦରକାର ନାହିଁ ତାକୁ। ହାତଟାକୁ ହଲାହଲି ବେଶୀ କରିବନି, କି ଓଜନିଆ ଜିନିଷ ଟେକା ଟେକି ଏମିତି କରିବନି, କିଛି ହାତରେ କାମ କରିବନି। ଆଉ 5 ଦିନ ସରିଲା ପରେ ମାନେ ଔଷଧ ଯେଉଁ ଲେଖିଛି। 5 ଦିନ।
ତାକୁ ଭାନୁ ଭାଇ ସାର୍ଙ୍କୁ ଦେଖେଇ ଦେଇକି ଆଇଲେନି? ତ ଦେଖିଦେଲେ ଭଲ ହେଲା।
5 ଦିନ ପରେ ଯାଇ ଦେଖା କରିବା ପାଇଁ କହୁଛି।
ଗୋଟେ ବ୍ୟାଗ୍ ନେଇ ଆସିଲେ ନହେଲେ, ଯୋଉ ବ୍ୟାଗ୍ ଲଗେଇକି ହାତ ରଖନ୍ତି।
ଆଣିବ।
ସେଇଟା ଖାଲି ହାତ ରହିବନି, ଯାହା ହାତ ଉଠା ଉଠା କରି ହେଇଯିବ।
ଗାମୁଛା ଗୋଟେ ବାନ୍ଧିକି ପକେଇଦେଲେ।
ନହେଲେ ଗାମୁଛା ବାନ୍ଧିଦେବା, କଣ କରିବ? ନହେଲେ ହବନି। ଖାଲି ହେଲେ ହାତ କେମିତି କଣ କରି ଉଠେଇ ହେଇଯିବ।
ଗାମୁଛା ଗୋଟେ ବାନ୍ଧିକି ପକେଇଦେଲେ।
ଏଇ ଗାମୁଛାଟା ବଢିଆ ହବ, ଏଇ ଗାମୁଛାଟା ବଢିଆ ହବ। ଏଇ ଯୋଉ କଣୁଆ କରି ବାନ୍ଧୁଛି ଏବେ ପକେଇଦବା ତ।
ମାଙ୍କଡ଼ ଫାସ କରି ପକେଇଦେଲେ।
ହେଲେ ଏବେ ତ ପକେଇଦେବା ଗାମୁଛା ବାନ୍ଧିକି ଆଉ।
ଏଇଟା କଣ ବାନ୍ଧି ପକେଇଦେଲେ ହେଇଯିବ। ଏମିତି ବାନ୍ଧିଲେ ବି, ଏମିତି ବାନ୍ଧିଲେ ହେଇଯିବ।
ତା ଦେହରେ ଯାହା ଖାଇବା ଜିନିଷ ଭର୍ତ୍ତି କରିଦେବ, ମୁଁ ଖାଉଥିଲି ଦିଦିଟା।
ତିନି ଚାରି ଥରଟା ଉଡ଼ିକି ପଡ଼ିଲା, ସ୍କ୍ରାଚ୍ ହେଇଗଲା। ଦେ ଦେବା, ଖାଇଦବା, ଭୋକ ଲାଗିଲାଣି।
ଗାଧେଇବନି?
ଗାଧେଇ ପଳେଇ ଆଇଲି।
ସେପଟ ଘରୁ ଏଠି।
ଗାଧେଇ
ଏଠି। ଏମିତି ରହିବ।
ରହିଥା, ରହିଥା, ରହିଥା।
ଏମିତି ରହିବ ହାତ। ଏଟା ଖାଲି ଭିତରେ ରହିବ ଆଉ।
କେମିତି ଦେଖା ହଉଛି ଅଲି ଏଇଟା ପକେଇଲାଠୁ।
କୁହେ ଯଦି କେତେ ଇଚ୍ଛା ହେଲେ ନେଇକି ପକେଇବ ଆଉ।
କହିଲା ଏଠି ଥୋଇ ଦେଇଛି, କେତେବେଳେ ଇଚ୍ଛା ହେଲେ ନେଇକି ପକେଇଦବ।
ସେ ହାତ ଜମା ଉଠା ଉଠି କରେନି।
କୋଉଠି ଦେଖିବାକୁ ଏଇଟା?
କୋଉ ଜାଗାଟା ହେଇଛି?
ତମର ତ ଯୋଉଠି ମୁଁ ଦେଖିକି କହୁଛି ଆପଣଙ୍କୁ କୋଉଠି ହେଇଛି। ଦୁଇଟା ଜାଗାରେ ଫ୍ରାକ୍ଚର ହେଇଯାଇଛି ହାତ। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଗାମୁଛା ପିନ୍ଧିକି ବାହାରୁଛି ନା ବେଲ୍ଟ ଆସୁଛି ମୋ ପାଇଁ। ତ ହଉ, ଆଜିର ଭିଡ଼ିଓ ଏଇଠି ରଖୁଛି। ମୋତେ ପ୍ରବଳ ଜୋରରେ ଭୋକ ହେଲାଣି। ଦେଖିବା କ'ଣ କେମିତି କରିକି ଖାଇବା। ଆଜି କଷ୍ଟ ହେଉଛି, ଆଉ କେତେ କାହା ଉପରେ ଡିପେଣ୍ଡ ହେବି ଯେ। ଆକ୍ଚୁଆଲି ଉଠେଇ ହେଉନି ହାତଟା ନା, ସେଥିପାଇଁ ମୁଁ ଏବେ ରଖୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା? ବହୁତ ଦିନ ପରେ କରୁଛି, ତ ସବୁ ଦିନର ଭିଡ଼ିଓ ଟିକେ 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 କରି ଦେଇଦେଉଛି। ତ ଏବେ ରଖୁଛି। ଜୟ ଜଗନ୍ନାଥ,